ଏ ବକାଲିଆ କଥା କନା, ଦେଖା ମତେ କଣ ଲେଖି।
ଏଇଠି ରହିବ। ଦେଖ, ଏଇଠି ରହିବ ସେ,
ଇରେ ପ୍ରିୟ, ବୋଉ ଆମର ଚାରିଆଡୁ ଠିପି ବନ୍ଦ କରିଦେଇ ଆସିଛି।
ଆଉ ଖୋଲା ନାହିଁ।
ଆଉ ଲେଟ୍ କରନା, ଯା ବନ୍ଦାପନା ଥାଳିଟା ନେଇ ଆସିବୁ।
ହଁ। ହଁ,
ବନ୍ଦାପନା କରି ଘର ଭିତରକୁ ନେବାକୁ ପଡ଼ିବ।
ଇଏ କ'ଣ ଦିଅଁ
ଆଉ କଣ ଇଏ ବୟସରେ ଯାଇକି ମୁଁ ଜେଲରେ ଚକି ପଶିବି?
ହାଇଟି ସ୍ୱାମୀର ବାପା,
କଣ ହେଲା?
ମୁଁ ତମକୁ ଆଣ୍ଠୁ ମାଡ଼ି ପ୍ରଣାମ ହେଇପାରୁନି ବୋଲି ତମେ ମନ ଦୁଃଖ କରିବନି।
ହଁ, ଜମା ମନ ଦୁଃଖ କରିବିନି।
ନା?
ସେଥିପାଇଁ ମୁଁ ଦାୟୀ ନୁହଁ, ଦାୟୀ ହେଉଛନ୍ତି ତମର ଏଇ ଫକଡ଼ ପୁଅ।
ଆଉ
କୁଆର ପୁନେଇ ଭାରରେ ମିଠା କି ଉଖୁଡ଼ା ଆଣିଥାନ୍ତି, ସେସବୁ ମୁଁ କିଛି ଆଣିନି।
ହଁ, ଆଉ କଣ ଆଣିଛୁ?
ମୋ ବାପା ଏମଆର ମଠରେ ଚାକିରି କରିଥିଲେ, ସୁନା ଇଟା ଚାରିଟା ଆଣିଥିଲେ, ସେଥିରୁ ଗୋଟେ ନେଇ ଆସିଛି।
ହଁ, ସୁନା ଇଟା।
ହଁ, ଏଇ ଆଟାଜରେ ଅଛି।
ହଁ,
ଆଉ ଲକ୍ଷେ ଟଙ୍କା ବି ଅଛି। ଆଉ ସେ ଲକ୍ଷେ ଟଙ୍କା କୋଉ ଟଙ୍କା କହିଲେ?
କୋଉ ଟଙ୍କା?
ସବୁ ଚିଟ୍ ଫଣ୍ଡ ଟଙ୍କା।
ଇରେ ହେଇ ପ୍ରିୟ, ବେ ଲକ୍ଷ୍ମୀ ଆସିଛନ୍ତି ଘର ଭିତରକୁ।
ଜିଭ ବୁଝିବେ, ନାଳ ବହୁଛି। ହଁ, ନାଇଁ,
ଆଉ କଣ ଲକ୍ଷ୍ମୀ କି ଛାଡ଼ିବି? ଲକ୍ଷ୍ମୀ ନେଇକି ଘର ଭିତରକୁ ଯିବାକୁ ପଡ଼ିବ।
ଇଏ ଲକ୍ଷ୍ମୀ ନୁହଁ ଫାଦର ପିତା, ଇଏ ଲକ୍ଷ୍ମୀ ନୁହଁ, ଇଏ ଅଲକ୍ଷ୍ମୀ।
ଆଉ କଣ? ଅ ଲକ୍ଷ୍ମୀ
ସେ କ'ଣ କହିଲା ତୋ କାନରେ ଶୁଭିଲାନି ନା?
ନା, ଶୁଭିଲାନି।
ଇଏ କ'ଣ କହିଲା? ଏମାର ମଠ ଇଟା ବର୍ତ୍ତମାନ ଯାହାକୁ ପୋଲିସ ଖୋଳତାଡ଼ କରି ଖୋଜୁଛି, ବୁଝିଲୁ?
ହଁ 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 ହଁ,
ଆଉ ଚିଟ୍ ଫଣ୍ଡ ଟଙ୍କା ତାକୁ ଧଇଲେ ଫୁଲ ବାମ୍ଫ ଚୌଦ୍ୱାର ଜେଲରେ କି ଏରୋଡ଼ାରେ।
ତୁ ଚଣ୍ଡାଳ କିଛି ଜାଣିନୁ ସେ ବିଷୟରେ।
ହଁ, ଜାଣିଛୁ ସବୁ।
ବେ ଲକ୍ଷ୍ମୀ ଆସିଛନ୍ତି ମୋ ଘର ଭିତରକୁ।
ହଁ,
ଏଇଠି ସ୍ୱାମୀର ବାପା, ଆଉ ପଦେ କଥା।
କଣ ହେଲା? କଣ ଅଛି କହିଲୁ କହ।
କୋର୍ଟର ଦ୍ୱିତୀୟ ପୃଷ୍ଠାରେ ଲେଖା ହେଇଛି, ମୋ ସହିତ ମୋ ବର୍ତ୍ତମାନର ସ୍ୱାମୀ ରହିବେ, ତାଙ୍କ ସହିତ ତାଙ୍କ ମା ରହିବେ, ତାଙ୍କ ମା ସହିତ ତାଙ୍କ ଭଉଣୀ ରହିବେ, ତାଙ୍କ ଭଉଣୀ ସହିତ ତାଙ୍କ ଦିଅର ରହିବେ, ଏମିତି ତାଙ୍କ ବନ୍ଧୁବାନ୍ଧବ ନେଇ ସମସ୍ତେ ରହିବେ।
କଣ ଲେଖା ହେଇଛି? ସମସ୍ତେ ରହିବେ।
ଫାଦର ପିତା, କିରେ ଆମର ଘରେ ଘର କାହିଁ କିରେ?
କଣ?
ଇଏ ଗୋଟା ପଞ୍ଚାୟତ ଲୋକ କି ଗୋଟା ବ୍ଲକ ଲୋକ ରଖିବ? ମୁଁ ଶୋଇବି କୋଉଠେଇ, ତୁ ଶୋଇବୁ କୋଉଠେଇ?
ତୁ ବାହାର ପିଣ୍ଡାରେ ଶୋଇବୁ, ଖଟ ତଳେ ଶୋଇବୁ।
ଆଉ ତୁ ଆଉ ଖଟ ଉପରେ କ'ଣ ତୋ ସମୁଦୁଣି ଶୋଇବ?
ବା ମୋ ନାତି ଶୋଇବ, ମୋ ବୋଉ ଶୋଇବ, କହିଲା କିଏ ଶୋଇବ? ହଁ, କଣ ହେଲା?
ସେଇଠି ସ୍ୱାମୀର ବାପା, ଆଉ ପଦେ କଥା।
ଫେର ଜଲ୍ଦି ସାର ଏବେ, ବ୍ଲଡ ପ୍ରେସର ବଢ଼ା ନେଇ।
କଣ କେତେ ପଦ କଥା କହୁଥିଲ ତୁ?
ମୁଁ ତମକୁ ଆଣ୍ଠୁ ମାରି ପ୍ରଣାମ ହେଇପାରୁନି ବୋଲି
ଆଉ ଠିଆ ଠିଆରେ
ହଁ,
ତମେ ମନ ଦୁଃଖ କରିବନି।
ମାରୁନଉ,
ନାଇଁ ନାଇଁ, ହଁ
ମୁଁ ଖଲାସ ହେଇଯାଏ, ତମକୁ ପ୍ରତିଦିନ ଆଣ୍ଠୁ ମାରି ପ୍ରଣାମ ହେବି,
ସିଏ ଆଉ ଖଲାସ ହବନି।
ହଁ ହଁ
ଆଉ ସୋରିଷ ରସୁଣ ତେଲ ଫୁଟାଇ ତମ ଗୋଡ଼ରେ ଡେଲି ମାଲିସ କରିଦେବି।
ହଁ। ଆଉ ଲକ୍ଷ୍ମୀ ଯେତେବେଳେ ଆସନ୍ତି କେତେ ମାଲିସ କରିବେ। ଏଇ ମା, ତମେ ଗୋଟେ କାମ କର, ତମେ ବାଁ ପାଦ ପକେଇକି ଦୁଆମର ମୁହଁରେ ଆଗକୁ ଚାଲ, ମୁଁ ପଛେ ପଛେ ଯାଉଛି। ହେଲା, ଲକ୍ଷ୍ମୀ ନେଇକି।
ଲକ୍ଷ୍ମୀ ଯୋଉ ପାଦ ପକେଇଲେ ଚଳିବନି।
ଏ ପ୍ରିୟ, ସେ ଲଗାଟା ମୋ ମୁଣ୍ଡକୁ ଧଇଲ।
ହଁ, ନେଇକି ଯିବୁ ବୋଲେ ଯା, ମୁଁ ଯିବି ନାହିଁ,
ଏ ମା, ସେ କଥା ଶୁଣିବନି, ତମେ ମୁଣ୍ଡକୁ ଧଇଲ ଟିକେ ଧର।
ହଁ, ଚାଲ।
ଯା।
ଏ ପ୍ରିୟ, ଚାଲିଲି, ମୋ ପଛେ ପଛେ ହେଲା।
ହଁ ହଁ ହଁ, ତୋ ପଛେ ପଛେ ଯିବି କ'ଣ ଜେଲକୁ ଯିବାକୁ କିରେ? ତୁ ଯୋଉ କିଳା ସାଥିରେ ନେଇକି ଯାଉଛୁ ଚୌଦ୍ୱାର ଜେଲ କି ନହେଲେ ଏରୋଡ଼ା ଜେଲ ଯିବୁ, ମୁଁ ତୋ ସାଥିରେ ଯିବି ନା ବାମ୍ଫ ନେବାକୁ? ନା, ଫାଦର ପିତା କଥା କିଛି ଶୁଣିବିନି। ମୁଁ ଆଗ ଦେଖେ ମୋ ଆଶା ଡାର୍ଲିଂ କ'ଣ କରୁଛି। ଆଶା ଡାର୍ଲିଂ, ଆଶା, ଆଶା,
ରଖିବୁ ମତେ।
ମାରୁଛୁ କାହିଁକି?
ମାରୁଛି କାହିଁକି?
ହଁ,
ବେ ଗଞ୍ଜେଇ ନିଶାରେ ଘର ଭିତରେ କାହା ସାଙ୍ଗରେ ପାଟି କରୁଛୁ? ବେ ଏ ଲଗେଜ କାହାର?
ସେଇ କଥା ପଚାରୁନୁ।
ଏ କିଏ?
ଇଏ ତ ବୋହୁ।
ବୋହୁ।
ହଁ
ବେ ଦିଟା ବାହାଘର ପୁରା ହେଇପାରିଲାନି, 3 ନମ୍ବର ହୁକଟା ଛିଡ଼ି ପଡ଼ିଲା, ବୋଉ କୋଉଠୁ ଆସିଲା?
ହଁ ହଁ, ମୋ ଅଧା ବାହାଘରର ଇଏ ଦେଢ଼ା ବୋହୁ।
ପ୍ରଣାମ ଶ୍ୱଶୁର ବାପା।
ହଁ
ନାତି ଗଣେଶ ଅମୁଆ ଦେଉଳରେ କ୍ରିକେଟ ଖେଳୁଛି। ଏରେ ପ୍ରିୟ,
ହଁ, ବାପା ଫାଦର ପିତା,
ଇଏ ଆମ ବଣୁଆ ଷଣ୍ଡର ଝିଅ ପାରଟି, ତୋ ଦ୍ୱିତୀୟ ସ୍ତ୍ରୀ।
ଏ ପରଫେକ୍ଟ ଚିହ୍ନିଲ। ଏଇଟା
ବେ ଯେ ଗଞ୍ଜେଇ ଧୁଆର ଚଉଠି ଘର ଛାଡ଼ିକି ପଳେଇ ଯାଇଥିଲା, ଇଏ ସେଇ ପାରଟି
ଇଏ ସେଇ ୟାର ମୋ କଥା ମନେ ପଇଲା, ଗଞ୍ଜେଇ ଧୁଆ ତାକୁ ମହ ମହ ହେଇ ବାସିଲା, ସେଇଥିପାଇଁ ଚାଲି ଆଇଛି।
କଣ ପାଇଁ ଆଇଛି? ହଁ ହଁ,
ହଁ ସ୍ୱାମୀର ବାପା, ମୋ ନାଁ ପାର୍ବତୀ, ତମେ ମତେ ଶରଧାରେ ପାର ବୋଲି ଡାକନି।
ହଁ ସମୀର ବାପା, ହଁ
ହେଲେ ମା ଆସିଲ ଆସିଲ, ଇଏ ରୂପବେଶର କାହିଁକି ଆସିଲ?
ହଁ, ସେଇ କଥା,
ଇଏ ରୂପବେଶ ଦେଖିଲେ ସାହି ପଡ଼ିଶା ଆମକୁ ଚଳୁ ଚଳୁ ସବୁ ଚଳୁ କରିଦେବେ ମା।
ସେଇ କଥା ମୁଁ ତାକୁ ସେତିକି ବେଳୁ ବୁଝଉଛି।
ହଁ
କିଲୋ, ତୁ ତ ଆଇଲୁ ଆଇଲୁ ଏ ଦେଢ଼ା ରୂପରେ, କହୁଛି ଏ ଘରେ ରହିବ, ତା ଛୁଆ ମୋତେ ବାପା ଡାକିବ।
ହଁ, ଏଇଠି ରହିବ, କସ୍ମିନ କାଳ ହେଇପାରିବନି।
ହଁ, ସେଇ କଥା,
ବା ଇଏ ଗଣେଶ ମାର୍କା ଝିଅ ଇଏ ଘରେ ରହିପାରିବନି।
କେମିତି ରହିବ?
ହଁ, ବେ ସେ ହାତରେ କଣ ଧରିଛୁ?
ସେଇ କଥା ଦେଖୁନୁ, ଆମେ ସିନା ମନା କରୁଛେ, ଇଏ 8 ହାଂସିଆ କିଳା ଖଞ୍ଜି ଦେଇଛି।
କଣ ଧରିଛୁ? ହଁ, କଣ 8 ମାସିଆ କିଳା ଖୋଜିଛି ଦେଖି ଆଣି,
କିରେ, ଇଏ ମୋ ପାଇଁ ଜହର, ତୋତେ ଯିବାକୁ ପଡ଼ିବ ସହର।
ଏଇଠିକି ଆଣିଲୁ ଦେଖି।
ଦେଖେ, କୋର୍ଟରୁ ଜଜ ସଫା ସଫା ଲେଖି ଦେଇଛନ୍ତି,
ଆଉ 2 ମାସ 18 ଦିନ 8 ଘଣ୍ଟା ପରେ ତୁ ବାପ ଡାକ ଶୁଣିବୁ।
ଏଡେ ବଡ଼ ମଣିଷ ସବୁ ଫୁଲ ଫାଙ୍କା ନାହିଁ କିଲୋ, ଇଏ ମୋତେ ବାପା ଡାକିବ?
ଆଉ କାହାକୁ ଡାକିବ? ମୁଁ ତତେ ବେଦିରେ ବସି 3 ଘଣ୍ଟା 17 ମିନିଟ୍ ବାହା ହେଇଛି ମାନେ, ଏଣୁ ମୋ ପିଲା ତତେ ବାପ ଡାକିବ। ମୁଁ ଯୁଆଡେ ଗଲେ ବି ତୋର।
ଏ ଅସତୀ ଅନାର୍ଯ୍ୟା ନାରୀ, ଚୁପଚାପ ଏଠୁ ପଳା, ତା ନହେଲେ ମୋ 440 ରୂପ ଦେଖିବୁ।
ତୁ ବି ମତେ ଚିହ୍ନିନୁ, ମୁଁ ବି ତତେ 80 80 ଦେଖେଇଦେବି।
ଏ କଣ ଏଠି ସେଠି ଦେଖିବୁ?
ଏଠି ସେଠି ମାନେ 880 ଦେଖେଇଦେବି। ହଁ, ଦେଖ।
ହଁ, ଦେଖିଆ
କଣ ଆଣିଛି।
ଏମିତି ଦେଖାଉଛୁ।
ଦେଖ ମୁଁ କଣ ଆଣିଛି। କୋର୍ଟ ପେପର। କୋର୍ଟ ପେପରରେ ସଫା ସଫା ଲେଖା ହେଇଛି, ମୁଁ ତ ବର୍ତ୍ତମାନର ସ୍ତ୍ରୀ, ଏଣୁ ମୋ ପିଲା ତତେ ବାପ ଡାକିବ। ମୁଁ ଯୁଆଡେ ଗଲେ ବି ତୋର। ମତେ ଯଦି ଗ୍ରହଣ ନ କରୁ, ତମ ବାପ ପୁଅ ଦି ଜଣଙ୍କୁ ଝରପଡ଼ା ଜେଲରେ ନେଇ ଚାକି ବେସେଇ ଦେବି। ହଁ,
ଚାକି ବେଶିଲେ ପଶିକା ପେଶିବି। ତୋ ଭଳିଆ ଅସତୀ ନାରୀକୁ ମୋ ଘରେ ରଖିବିନି, ଚୁପଚାପ ପଳାଠୁ।
ରଖିବୁନି?
ମୋଟେ ରଖିବି ନାହିଁ।
ମତେ ବାହା ହେଇଛୁ ମାନେ ରଖିବୁ।
ଏ ଚୁପଚାପ ପଳାଠୁ।
ମତେ ରଖିବୁ?
ଏ ଯା ବେ।
ରଖିବୁ ମତେ।
ଆବେ ଯାଉଛୁ ନା ଦେଖିବୁ ବେ?
ମତେ ରଖିବୁ।
ଆବେ ଯାଉଛୁ?
ରଖିବୁ ମତେ।
ପ୍ରେସର ବଢା ନାଇଁ ବେ।
ରଖିବୁ ମତେ। ଚୁପ୍।
ପଳାଠୁ।
ମୁଁ ତ ସ୍ତ୍ରୀ ମାନେ ମତେ ରଖିବୁ।
ଏ